ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଅଛି। ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁରେ ଆରମ୍ଭ ହୋଇଥିଲା ଚଳିତ ମାସ 11 ତାରିଖରେ ଏବଂ ଏହା ଅହରହ 7 ଦିନ ବ୍ୟାପୀ ଚାଲିଥିଲା। ଏହି 7 ଦିନ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ 12 ଗୋଟି ଏବଂ ସ୍ନାତକ ଓ ସ୍ନାତକୋତ୍ତର ସ୍ତରରେ ମଧ୍ୟ 12 ଗୋଟି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାମାନେ ସଠିକ୍ ଭାବରେ ସମାପ୍ତ ହୋଇ ଆଜି ତାହାର ଉଦ୍ଯାପନ ଦିବସ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଅଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ଖାଡ଼ଙ୍ଗା, ମୁଖ୍ୟ ଅତିଥି ପ୍ରାକ୍ତନ ପ୍ରଫେସର ବିଷ୍ଣୁ ଚୌଧୁରୀ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ରମେଶ ଚୌଧୁରୀ ଓ ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଡୁରା କଲେଜ ପ୍ରଫେସର ଡକ୍ଟର ବନମାଳୀ ପାଣିଗ୍ରାହୀ ମଞ୍ଚ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ମହାବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର କେଶବ ଷଡ଼ଙ୍ଗୀ, ନୋଡାଲ ଅଫିସର ଜଗନ୍ନାଥ ମହାପାତ୍ର, ଅଧ୍ୟାପକ ଅନିଲ ପାତ୍ର, ଅଧ୍ୟାପକ ରାଧାମାଧବ ମହାପାତ୍ର, ଅଧ୍ୟାପକ ସୁଦର୍ଶନ ରଇତ, ଡକ୍ଟର ବବିତା ପାତ୍ର, ଭାରତୀବାଳା ସାହୁ, ସୋନାଲି ବାରିକ ଇତ୍ୟାଦି ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ନୋଡାଲ ଅଫିସର ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଏହି ଯୁକ୍ତ 2, ଯୁକ୍ତ 3 ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ସୁଦର୍ଶନ ରାଇତା ଏବଂ ଅଧ୍ୟାପକ ରାଧାମାଧବ ମହାପାତ୍ର ପରିଚାଳନା କରିଥିଲେ। ସର୍ବଶେଷରେ ଅଧ୍ୟାପକ ଅନିଲ ପାତ୍ର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଓ ଅଧ୍ୟାପିକା ଭାରତୀବାଳା ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ, ଯଥା ରାସାୟନିକ ବିଜ୍ଞାନର ଅଧ୍ୟାପକ ନୀଳଗିରି ଦାସ, ସୁଧୀର ପାଣିଗ୍ରାହୀ, ସୁରଜ ସାହୁ, ଡକ୍ଟର ବବିତା ପାତ୍ର, ଜୁଗୁନ ମାଳବିଷୋୟୀ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରବୀଣ, ଧୀରେନ, ପୂର୍ଣ୍ଣ, ଶଙ୍କର, କାହ୍ନୁ ପାତ୍ର, ଆକାଶ, କାହ୍ନା, ସୁବୁଧି, ସୁନାମ, ଶ୍ରିୟା, ନନ୍ଦିତା, ପ୍ରିୟବନ୍ଦା ପାଢ଼ୀ, ଶୁଭଶ୍ରୀ ସୌରା, ପୂଜା ବଡ଼ତ୍ୟା, ଦୀପା ବାରିକ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।